କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ପଶ୍ଚିମ ଓଡ଼ିଶାରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଶ୍ରେଣୀ ଓ ବିଶେଷ ଭାବରେ ନୃସିଂହନାଥ ଓ ହରିଶଙ୍କର ଅଞ୍ଚଳ ଇକୋ ଟୁରିଜମ ଏବଂ ଆଧ୍ୟାତ୍ମିକ କ୍ଷେତ୍ର ଭାବରେ କେବଳ ରାଜ୍ୟରେ ନୁହେଁ ବରଂ ଛତିଶଗଡ଼ ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ବହୁଳ ଭାବରେ ଆକର୍ଷିତ କରିଥାଏ। ଏହି ପରିପ୍ରେକ୍ଷୀରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିକାଶମୂଳକ ପ୍ରସ୍ତାବ ଦିଆଯାଇଥିବା ପ୍ରାକ୍ତନ ସାଂସଦ ତଥା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଉପଦେଷ୍ଟା ଭବାନୀ ଶଙ୍କର ହୋତା ପ୍ରକାଶ କରିଛନ୍ତି।
ଏବଂ ରୋଜଗାର ସୃଷ୍ଟି ହେବା ଫଳରେ ଚାଷ ଉପରେ କମ୍ ପ୍ରେସର ପଡ଼ିବ। ତା ସହିତ ଏ ସବୁ ସହିତ ଇରିଗେସନ ମଧ୍ୟ ବନ୍ଦୋବସ୍ତ ହେବା ଦରକାର। କାଲି ଆମର ଯେଉଁଠି ମିଟିଂ ହେଇଥିଲା ମନମୋହନରେ, ସେଟା ଗୋଟେ କ୍ଷୁଦ୍ର MIP project ସେଠି ଥିଲା, ଖଣ୍ଡିଝରଣ ଏବଂ ଦୁର୍ଗେଇ ଝରଣ ଦୁଇଟା, ତାର ଆହୁରି ମଧ୍ୟ ଆବଶ୍ୟକତା ଅଛି। ଏ ସମସ୍ତ କାର୍ଯ୍ୟକୁ ରଖି ଆମେ ଗୋଟେ ସମୁଚିତ ବିକାଶମୂଳକ ଧାରାକୁ ଆଗେଇ ନେବା ପାଇଁ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ।
ଗଭର୍ଣ୍ଣମେଣ୍ଟ ଗୋଟେ ଇନଭେଷ୍ଟମେଣ୍ଟ ଗୋଟେ କରିବା କଥା, ଫଣ୍ଡିଂ କରିବା କଥା। ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି। ଏବେ ଗନ୍ଧମାର୍ଦ୍ଦନରେ ଦରକାର ପଡ଼ୁଛି ଫଣ୍ଡିଂ। ଯଦି ହେଲେ ସେ ଜାଗାରେ ଡେଭଲପମେଣ୍ଟ ହେଇପାରବା, ସେନୁ ବିଭିନ୍ନ ସେ ଅଞ୍ଚଳର ଲୋକମାନେ ଚାକିରି ପାଇପାରିବେ, ତାଙ୍କୁ ରୋଜଗାର ମିଳିପାରବା। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ ଆମେ ଦାବି କରୁଛୁ ଆଜି। ଆଉ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ଆମେ ଜଡ଼ିତ ରହିଲୁ ଆଇନଙ୍କ ସାଙ୍ଗରେ। ଆଗାମୀ ଦିନରେ ବି ଆମେ ଦରକାର ପଡ଼ିଲେ ଗନ୍ଧମାର୍ଦ୍ଦନର ଇସ୍ୟୁଜକେ ନେଇକରି ଆମେ ସମ୍ବଲପୁର ତରଫରୁ ଆମର ଯେନ୍ ଯୁବ ଗୋଷ୍ଠୀଟା କାମ କରବା।
ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ସୁବିଧା ସହ ଉନ୍ନତମାନର ଅତିଥି ସେବା ଗୃହ, ଭୋଜନାଳୟ ସ୍ଥାପନ ସହ ଏହି ଅଞ୍ଚଳରେ ପର୍ଯ୍ୟଟନର ଉନ୍ନତିକରଣ କରାଯାଇପାରିଲେ ପର୍ବତର ଉଭୟ ପାର୍ଶ୍ୱରେ ପ୍ରାୟ 10,000 ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ରୋଜଗାର ସୃଷ୍ଟି ହୋଇପାରିବ ବୋଲି ଶ୍ରୀ ହୋତା ପ୍ରକାଶ କରିଛନ୍ତି। ଏହି ଅବସରରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ସ୍ୱାମୀ ସୋମବେଶ, ନକୁଳ ମଲ୍ଲିକ, ବିକ୍ରମ ସରାଫ, ଏଡି ଅଜିମ ଅର୍ଜୁନଙ୍କ ସହ ସମ୍ବଲପୁର ସିଭିଲ ସୋସାଇଟିର ପରଭେଜ ଅଲି ଖାନ, ସୁଧୀର ପଣ୍ଡା, ୱକିଲ ଖାନ ଉପସ୍ଥିତ ଥିଲେ। ସମ୍ବଲପୁର ସରୋଜଙ୍କ ରିପୋର୍ଟ, କଳିଙ୍ଗ ସମାଚାର।